ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10 କ୍ଲାସ୍ର କାଳର କପୋଳ ତଳେ ଯେଉଁ ଅଛି ତା'ର ବିଷୟରେ ସବୁ MCQ Odia. ତ ପ୍ରଥମେ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, କାଳର କପୋଳ ତଳେ ଗଳ୍ପର ଗାଳ୍ପିକ କିଏ? ତା ଆନ୍ସର୍ ହେଇଯିବ କ'ଣ ନା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେନ୍ ଦେଖିବା ଆମେ, କେଉଁ ପୁସ୍ତକ ନିମିତ୍ତ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତା ଆନ୍ସର୍ ହେଲା କ'ଣ ନା ଗାନ୍ଧୀ କଥାମୃତ। ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ଥିଲା? ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ଥିଲା? ତା ଆନ୍ସର୍ ହେବ କ'ଣ ଅପସନ୍ ଏ, ସରି ବି ହେଇଯିବ, ଦୟା ନଦୀ। ଦେନ୍ ଆମେ ଦେଖିବା 5 ନମ୍ବର, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟା ନଦୀର ପାଣିର ରଙ୍ଗ ବଦଳି ଯାଇ କ'ଣ ହେଇଗଲା ନା ଲାଲ ହୋଇଗଲା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଗବେଷଣାର କାର୍ଯ୍ୟରେ ଆସିଥିଲେ? କେଉଁ ବିଶ୍ୱବିଦ୍ୟାଳୟର ଗବେଷଣାର କାର୍ଯ୍ୟରେ ଆସିଥିଲେ? ତା ଆନ୍ସର୍ ହେଲା କ'ଣ ଅପସନ୍ ସି ହେଇଯିବ, ନାଳନ୍ଦା। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ସେ ଇତିହାସ ବିଭାଗର ଛାତ୍ର ଥିଲେ। ଅଶୋକଙ୍କ ଶିଳାଲିପିରେ କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ହୋଇନାହିଁ? କ'ଣ ନା କଳିଙ୍ଗ ରାଜାଙ୍କ ବିଷୟରେ। ଅଙ୍ଗଦ ପଢ଼ିଥିବା ଅଶୋକଙ୍କ ଶିଳାଲିପିରେ କେଉଁ ବିଷୟର କଥା ଉଲ୍ଲେଖ କରାଯାଇ ନାହିଁ? ଏଠି ଆନ୍ସର୍ ହେଲା କ'ଣ ଅଶୋକ ସାମ୍ରାଜ୍ୟର ରୂପରେଖ ବିଷୟରେ। ଦେନ୍ ଦେଖିବା, ଗବେଷଣା କାର୍ଯ୍ୟରେ ଆସି ଅଙ୍ଗଦ ଧଉଳି ପାହାଡ଼ର କେଉଁ ସ୍ଥାନରେ ବସିଥିଲେ? କେଉଁ ସ୍ଥାନରେ ବସିଥିଲେ? ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆ ଉପରେ। ଦେନ୍ ଦେଖିବା 11 ନମ୍ବର, ଅଙ୍ଗଦ ଚୌଧୁରୀଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି କିଏ ଥିଲେ? ତାଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି ହେଲେ କିଏ ନା ଜଣେ ଦୀର୍ଘଦେହୀ ପୁରୁଷ। ଦୀର୍ଘଦେହୀ ପୁରୁଷଙ୍କ ବେଶ ପୋଷାକରୁ କ'ଣ ମନେ ହେଉଥିଲା? କ'ଣ ମନେ ହେଉଥିଲା? ଜଣେ ରାଜବଂଶର ଲୋକ ବୋଲି। ଦେନ୍ ଦେଖିବା, ଆପଣ କ'ଣ କଳିଙ୍ଗର ମହାରାଜା? ଏ ପ୍ରଶ୍ନଟି କାହାର ଥିଲା? ଏ ପ୍ରଶ୍ନଟି ଥିଲା ଅଙ୍ଗଦ ଚୌଧୁରୀଙ୍କର। ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦଙ୍କୁ କେଉଁଠାରେ ନେଇଯିବା କଥା, କେଉଁଠାକୁ ନେଇଯିବା କଥା ଆଦେଶ ଦେବା ଭଳି ସ୍ୱରରେ କହିଥିଲେ? କଳିଙ୍ଗ ରାଜପ୍ରସାଦକୁ। ଦେନ୍ ଦେଖିବା 15 ନମ୍ବର, ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ କିପରି ତାଙ୍କର ଅନୁସରଣ କଲେ? କିପରି ଅନୁସରଣ କଲେ ନା ମନ୍ତ୍ରଚାଳିତ ବତ୍ପରି, ମନ୍ତ୍ରଚାଳିତ ବତ୍ପରି। ଦୀର୍ଘଦେହୀ ପୁରୁଷଙ୍କ ସହ ସମତାଳରେ ଚାଲିବା ଅଙ୍ଗଦଙ୍କ ପକ୍ଷରେ ସହଜ ନଥିବାରୁ ସେ ମଝିରେ ମଝିରେ କ'ଣ କରୁଥିଲେ? ସେ ମଝିରେ ମଝିରେ ଅଟକି ଯାଉଥିଲେ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାହେଁ, ଏ କଥା କିଏ କହିଛନ୍ତି? ଏଇ କଥା କିଏ କହିଛନ୍ତି ନା ଦୀର୍ଘଦେହୀ ପୁରୁଷ। ଅଙ୍ଗଦଙ୍କୁ କେଉଁଠାରେ ପହଞ୍ଚାଇବା ପାଇଁ ଦୀର୍ଘଦେହୀ ପୁରୁଷ ଜଣକ କେଉଁଆଡ଼େ ଚାଲିଗଲେ? କେଉଁଆଡ଼େ ଚାଲିଗଲେ ନା ରାଜପ୍ରସାଦର ଦରବାର କକ୍ଷରେ। ଗୋଟିଏ ପରେ ଗୋଟିଏ ପାହାଡ଼ ଅତିକ୍ରମ କରି କିଏ ଦରବାର କକ୍ଷକୁ ଓହ୍ଲାଇ ଆସୁଥିବା ଅଙ୍ଗଦ ଦେଖିବାକୁ ପାଇଲେ? ଏଠି ଆନ୍ସର୍ ହେବ କ'ଣ ମହାରାଣୀ କୁରୁବକୀ। ମହାରାଣୀ କୁରୁବକୀ ପାହାଚ ଅତିକ୍ରମ କରୁଥିବା ସମୟରେ କେଉଁମାନେ ଦୁଇ ପାର୍ଶ୍ୱ ରହି ତାଙ୍କ ମୁଣ୍ଡକୁ ନୁଆଇଁ ସମ୍ମାନ ଜଣାଉଛନ୍ତି? ଏଠି ଆନ୍ସର୍ ହେବ କ'ଣ ଦାସ ଦାସୀ। 21 ନମ୍ବର ଦେଖିବା, କାହାର ପ୍ରବେଶ ମାତ୍ରକେ ଦରବାର କକ୍ଷରେ ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? କାହାର ନା ମହାରାଣୀ କୁରୁବକୀ। ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଲା ମହାମନ୍ତ୍ରୀଙ୍କର। ଦେନ୍ ଦେଖିବା, ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? ରାଜତନ୍ତ୍ର, ଅପସନ୍ ଡି ହେଇଯିବ। କେଉଁ ପରମ୍ପରା କଳିଙ୍ଗ ରାଜ୍ୟରେ ରହିଥିବା କଥା ମହାମନ୍ତ୍ରୀ କହିଛନ୍ତି? କ'ଣ ନା ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବା। ଦେନ୍ ଦେଖିବା, କେଉଁ ଗୁଣରେ କଳିଙ୍ଗ ରାଜଜେମା କୌଣସି ରାଜପୁତ୍ରଙ୍କ ଠାରୁ ଊଣା ନୁହନ୍ତି ବୋଲି ମହାମନ୍ତ୍ରୀ ମନ୍ତବ୍ୟ ରଖିଛନ୍ତି? କ'ଣ ନା ବୁଦ୍ଧି ବୀରତ୍ୱରେ। ସମସ୍ତଙ୍କ ଅନୁରୋଧ କ୍ରମେ କିଏ ଦରବାର କକ୍ଷକୁ ଆସିଲେ? କିଏ ଦରବାର କକ୍ଷକୁ ଆସିଲେ ନା ସପତି ରାଜଜେମା। କେଉଁ କାର୍ଯ୍ୟରେ ତାଙ୍କର କୌଣସି ଅଭିଜ୍ଞତା ନଥିବା କଥା ରାଜଜେମା ରାଜେଶ୍ୱରୀ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ରାଜକାର୍ଯ୍ୟ ପରିଚାଳନା। ମଗଧ ସମ୍ରାଟ ଅଶୋକଙ୍କ ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି? କ'ଣ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି ନା ସୀମାନ୍ତ ବାହିନୀ। ଦେନ୍ ଦେଖିବା ଆମେ, ରାଜେଶ୍ୱରୀଙ୍କର କ'ଣ ସମସ୍ତଙ୍କ ଉପରେ ଏକ ଅଦ୍ଭୁତ ପ୍ରଭାବ ପକାଇଲା? ଏଠି ଆନ୍ସର୍ ହେବ କ'ଣ ଉତ୍ସାହ ବାକ୍ୟ। ଦେନ୍ ଦେଖିବା 30 ନମ୍ବର, ଆଜି ସମ୍ମୁଖ ସମରକୁ ଯିବା ପାଇଁ ରାଜଜେମା କେତେ ଜଣ ଯୋଦ୍ଧାଙ୍କ ଆବଶ୍ୟକତା ଲୋଡ଼ିଛନ୍ତି? 12 ଜଣ। କେଉଁ ଯୋଦ୍ଧାମାନଙ୍କୁ ନେଇ ସମ୍ମୁଖ ଯୁଦ୍ଧକୁ ଯିବା ରାଜଜେମା ଇଚ୍ଛା ବ୍ୟକ୍ତ କରିଛନ୍ତି? ଏଠି ଆନ୍ସର୍ ହେଲା କ'ଣ ଅପସନ୍ ଏ, ସ୍ୱେଚ୍ଛାରେ ଆଗେଇ ଆସିଥିବା ଯୋଦ୍ଧା। ଦେନ୍ ଦେଖିବା, ଯୋଦ୍ଧାଙ୍କ ସଂଖ୍ୟା ଅଧିକ ହେବାରୁ ରାଜଜେମା କେଉଁ 5 ଜଣଙ୍କୁ ସଭାଗୃହ ପରିତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଏଠି ଆନ୍ସର୍ ହେବ କ'ଣ ଅପସନ୍ ବି, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। 33 ନମ୍ବର ଦେଖିବା, ମଗଧର ସେନାବାହିନୀକୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ ବୋଲି ରାଜଜେମା କେଉଁ କାରଣରୁ କହିଛନ୍ତି? କେଉଁ କାରଣରୁ କହିଛନ୍ତି ନା ମଗଧର ସେନାବାହିନୀ ବିପୁଳ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। 34 ନମ୍ବର ଦେଖିବା, ମଗଧ ସେନାକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜଜେମା କହିଛନ୍ତି? କ'ଣ କରିବାକୁ ପଡ଼ିବ ନା ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ ପଡ଼ିବ। ଏ ଯୁଦ୍ଧରେ ଜଣେ କେହି ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏ କଥା କିଏ କହିଛନ୍ତି? ଏକଥା ରାଜଜେମା କହିଛନ୍ତି। ଦେନ୍ ଦେଖିବା, ରାଜଜେମା କେତେ ଦିନ ହେଲା ମଗଧଙ୍କ ସେନାଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇ ରଖିଥିଲେ? କେତେ ଦିନ ହେଲା ନା ଅପସନ୍ ସି ହେଇଯିବ 4 ମାସ। ଅଧିକ ଦିନ ଯୁଦ୍ଧ ଚାଲୁ ରହିବାରୁ ମଗଧ ସେନାଙ୍କ ନିକଟରୁ କ'ଣ ଶେଷ ହେଲାଣି ବୋଲି ଅଶୋକ ନିଜ ମହାମନ୍ତ୍ରୀଙ୍କୁ କହିଛନ୍ତି? କ'ଣ ଶେଷ ହେଲାଣି ବୋଲି ନା ରସଦ। 38 ନମ୍ବର ଦେଖିବା, କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଏଠି ଆନ୍ସର୍ ହେବ କ'ଣ? 38 ଅପସନ୍ ଏ 2 ଦିନ। ସମ୍ରାଟ ଅଶୋକ କ୍ଷୁବ୍ଧ ସ୍ୱରରେ ମହାମନ୍ତ୍ରୀକୁ କ'ଣ କହିଥିଲେ? ମହାମନ୍ତ୍ରୀକୁ କ'ଣ କହିଥିଲେ ନା ତୁରନ୍ତ ସସମ୍ମାନ ଯୁଦ୍ଧ ବନ୍ଦ କରିବାର ବ୍ୟବସ୍ଥା କରିବାକୁ। ସମ୍ରାଟ ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିବାରୁ ଆଉ ଯୁଦ୍ଧ କରିବେ ନାହିଁ ବୋଲି କଳିଙ୍ଗର ପ୍ରଚାର ହେଲା? ଏଠି ଆନ୍ସର୍ ହେବ କ'ଣ? ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ। ଦେନ୍ ଦେଖିବା, କଳିଙ୍ଗ ଯୁଦ୍ଧ ବନ୍ଦ ହେଲା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? ପୁରୁଷ ଶୂନ୍ୟ। ଦେନ୍ ଦେଖିବା, କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗର ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି ଧଉଳିର ଜଙ୍ଗଲ ମଧ୍ୟରେ। ଇତିହାସ ବାରବାର କ'ଣ ପ୍ରମାଣ କରିଦେଇଛି? ଇତିହାସ ବାରମ୍ବାର କ'ଣ ପ୍ରମାଣ କରିଦେଇଛି? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଦେନ୍ ଦେଖିବା, କ'ଣ କରିବା ପାଇଁ ତୁମକୁ ଷଡ଼ଯନ୍ତ୍ର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ? କ'ଣ କରିବା ପାଇଁ ନା ସାମ୍ରାଜ୍ୟର ରକ୍ଷା ସୁରକ୍ଷା ଉଭୟ କାର୍ଯ୍ୟ ପାଇଁ। ଇତିହାସରେ କଳିଙ୍ଗ ମହାରାଜାଙ୍କ ନାମ ନାହିଁ କାହିଁକି? କାହିଁକି ତାଙ୍କ ନାମ ନାହିଁ ନା ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିପାରିନଥିଲେ ବୋଲି। ଦେନ୍ ଦେଖିବା, ଅଙ୍ଗଦ ଚୌଧୁରୀ ଦୀର୍ଘଦେହୀ ପୁରୁଷଙ୍କୁ କ'ଣ ଭାବରେ ସମ୍ବୋଧନ କରିଛନ୍ତି? ନା ଇତିହାସ ପୁରୁଷ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କଲେ ତୁମମାନେ ସବୁ PDF ଗୁଡ଼ା ସବୁ ଫ୍ରିରେ ପାଇପାରିବ। ମୁଁ ଏଥିରେ ସବୁ ଆଭେଲେବଲ୍ କରିଦେଉଛି। Thank you.